ଏକା ସଙ୍ଗେ ତିନି ଜଣଙ୍କୁ ଭାରତ ରତ୍ନ ଦେବା ପାଇଁ ହେଲା ଘୋଷଣା। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପିଭି ନରସିଂହା ରାଓ ଏବଂ ବିଶିଷ୍ଟ ବୈଜ୍ଞାନିକ ଏମ୍ଏସ୍ ସ୍ୱାମୀନାଥନଙ୍କୁ ମିଳିବ ଭାରତ ରତ୍ନ। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି।
ବିଜେଡିରେ ମିଶିଲେ ସଂତୃପ୍ତ ମିଶ୍ର। ନବୀନ ନିବାସ ଯାଇ ବିଜେଡିରେ କଲେ ଯୋଗଦାନ। 28 ବର୍ଷ ଧରି ବିଭିନ୍ନ ଉଦ୍ୟୋଗରେ କାମ କରିଛନ୍ତି ସଂତୃପ୍ତ ମିଶ୍ର। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିକାଶମୂଳକ କାର୍ଯ୍ୟ ପାଇଁ କରିବି କାମ।
ଓଡ଼ିଶାରୁ ଖାଲି ପଡୁଥିବା ତିନି ରାଜ୍ୟସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ଖାଲି ପଡୁଥିବା ତିନି ଆସନରେ ପ୍ରାର୍ଥୀ ଦେଇ ଜିତେଇବାକୁ ବିଜେଡି ପାଖରେ ଅଛି ଆବଶ୍ୟକୀୟ ସଂଖ୍ୟା। କାଲି ପ୍ରକାଶ ପାଇଛି ବିଜ୍ଞପ୍ତି। 15ରେ ନାମାଙ୍କନ ଦାଖଲର ଶେଷ ତାରିଖ।
ବିଧାନସଭା ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନ ନେଇ ହେଲା ଆଲୋଚନା। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଭତ୍ତା ବୃଦ୍ଧି ନେଇ ସଚେତନ ଅଛନ୍ତି ସରକାର, ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର। ଶେଷ ଅଧିବେଶନରେ ଗୃହ ବାହାରେ ଆଣ୍ଠୁମାଡ଼ି ମୁଣ୍ଡିଆ ମାରିଲେ ବରିଷ୍ଠ ବିଧାୟକ ସୁର ରାଉତରାୟ।
ଭଦ୍ରକରେ ଜବତ ହେଲା 8 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା। ଜଣେ ଗିରଫ, ଅନ୍ୟ ଜଣେ ଫେରାର। ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଚାଲିଥିଲା ନକଲି ଜର୍ଦ୍ଦା କାରଖାନା।
ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଶ୍ୱେତପତ୍ର ନେଇ ଚର୍ଚ୍ଚା। କଂଗ୍ରେସକୁ ଟାର୍ଗେଟ କରି କହିଲେ, ସେମାନେ ସତ୍ୟାନାଶ କରି ଯାଇଥିଲେ, ଆମେ ସୁଧାରୁଛୁ ସ୍ଥିତି, ଆଜି ସେମାନେ କାନ୍ଦୁଛନ୍ତି।
ପାକିସ୍ତାନରେ ଚାଲିଛି ସାଧାରଣ ନିର୍ବାଚନରେ ଭୋଟ ଗଣତି। 55,000 ଭୋଟରେ ଜିତିଲେ ନୱାଜ ସରିଫ। ପ୍ରାରମ୍ଭିକ ଗଣତିରେ ଆଗୁଆ ଇମ୍ରାନ ଖାନଙ୍କ ପାର୍ଟି।